ବିଜେପି ସରକାରର ଏହା ପ୍ରଥମ ବିଧାନସଭା। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ସହ ଅଧିବେଶନ ଆରମ୍ଭ ହେବ। ଆସନ୍ତା 25 ତାରିଖରେ ଉପସ୍ଥାପିତ ହେବ ବଜେଟ୍। ସେପଟେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଗୃହ ଚଳାଇବାକୁ ପ୍ରୟାସ କରିଛନ୍ତି ସରକାର। ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ନବୀନଙ୍କୁ ଭେଟି ଗଠନମୂଳକ ପରାମର୍ଶ ମାଗିଛନ୍ତି ମୋହନ। ବିଧାନସଭାରେ ଉପସ୍ଥିତ ରହି ଗଠନମୂଳକ ପ୍ରସ୍ତାବ ଦେବାକୁ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ସେପଟେ ଏହି ଅଧିବେଶନର ଅବଧି ଲମ୍ବା ସମୟ ପାଇଁ ଥିବାରୁ ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି। ଗୃହ ସୁପରିଚାଳନା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ହେଲେ ସର୍ବଦଳୀୟ ବୈଠକରେ ଅନୁପସ୍ଥିତ ରହିଥିଲା କଂଗ୍ରେସ। ସେପଟେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ ସମର୍ଥନ କରାଯିବ ଏବଂ ସ୍ୱାର୍ଥ ଅବହେଳାକୁ ବିରୋଧ କରାଯିବ। ବିରୋଧୀ ବିଜେପି ଶାସନ ଗାଦିରେ ବସିଥିବା ବେଳେ 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିଛି ବିଜେଡି। ତେଣୁ ନୂଆ ସରକାରର ପ୍ରଥମ ଅଧିବେଶନ ଉପରେ ସମସ୍ତଙ୍କ ନଜର ଅଛି। ସେପଟେ ପୁରା କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ବିଧାନସଭାକୁ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପୁରା ଅଞ୍ଚଳ ରହିଛି ସିସିଟିଭି ନଜରରେ। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ରହିବେ ସଶସ୍ତ୍ର ବାହିନୀ।